ତିନି ଜଣଙ୍କର ଆମେ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ କରିଥିଲୁ ଏସ୍ଏଫ୍ଏସ୍ଏଲ୍ରେ, ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯେଉଁ ତିନିଟା ଯାକ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି, ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି।
ହଁ, ଏସ୍ଏଫ୍ଏସ୍ସି।
ସାର୍, ବାପା ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ ବିଳମ୍ବ କରୁଛି।
ସେଇଟା ଜାଣିଛନ୍ତି ପଏଣ୍ଟକୁ ଆସୁନ ସାର୍, ଏଇ ଯୋଉ ଆନାଲିସିସ୍।
ସାର୍, ଏଇ ରିପୋର୍ଟରେ ସାର୍ କ'ଣ ସାହାଯ୍ୟ କରିବ, ତଦନ୍ତରେ କ'ଣ ସାହାଯ୍ୟ କରିବ?
ନିଶ୍ଚିତ ଭାବରେ ସାର୍, ତର୍ଜମା ଆମେ କରୁଛୁ, ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା ବଢ଼ିପାରିବୁ।
ସାର୍, ଏଇ ରିପୋର୍ଟ କେତେ ମାନେ ଭାଇଟାଲ ଆପଣ ଫିଲ୍ କରୁଛନ୍ତି? ପୂର୍ବରୁ ଷ୍ଟେଟମେଣ୍ଟ ଦିଆ ହେଇଥିଲା, ଏବେ ଲାଇ ଡିଟେକ୍ସନ ରିପୋର୍ଟ ବି ଆସିଗଲାଣି। ଏଇଟା
ସେଟା ଆମେ ତର୍ଜମା କରୁଛୁ, ତର୍ଜମା କରିକି ଆମେ ଡିସାଇଡ୍ କରିବୁ କ'ଣ କରିପାରିବୁ।
ସାର୍, କୋଉ କୋଉ ପାର୍ଟକୁ ଯାଇକି ତର୍ଜମା, ମାନେ ଇନ୍ the sense କ'ଣ?
ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ସାର୍, ପରବର୍ତ୍ତୀ ପଦକ୍ଷେପ କ୍ରାଇମ ବ୍ରାଞ୍ଚ କ'ଣ ନେବ ସେଟା ଆମେ ସାର୍।
କ'ଣ ହେଇପାରେ
ସେଟା ପରବର୍ତ୍ତୀ ପଦକ୍ଷେପ ଆପଣ ଜାଣିପାରିବେ ଆମେ ଯେତେବେଳେ ନେବୁ।
ସାର୍, ଏଇଟା ଗୋଟେ ନିର୍ଣ୍ଣାୟକ ମୋଡ଼ ଦବ କି? ଏଇ ଯୋଉ ତଦନ୍ତକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ଦବ ସାର୍, ଏଇ ଯୋଉ ରିପୋର୍ଟର ଫାଇଣ୍ଡିଙ୍ଗସ୍?
ଯେମିତି ଗୋଟେ ଜିନିଷ କେବେ କେଉଁ ଜିନିଷଟାକୁ ନିର୍ଣ୍ଣାୟକ ମୋଡ଼ ଦିଏନି। ଏଇଟା କମ୍ବିନେସନ୍ ଥିଙ୍ଗ। ଆମେ ଯାହା ଯାହା ଦିଗ ରହିଛି ତଦନ୍ତର, ଆମେ ସବୁ ଦିଗରେ ତଦନ୍ତ କରୁଛୁ। ତେଣୁ ନିଶ୍ଚିତ ଭାବରେ ସବୁ କମ୍ପୋନେଣ୍ଟର କିଛିଟା ଭ୍ୟାଲ୍ୟୁ ଅଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ସବୁ ଜିନିଷର କମ୍ବିନେସନରେ ହିଁ ଜିନିଷଟା ହିଁ ହେବ।
ସାର୍?
ସାର୍, ଆପଣ କହୁଥିଲେ ପାରଳାଖେମୁଣ୍ଡି ପୋଲିସ କ୍ରାଇମ ବ୍ରାଞ୍ଚ ତା ଯାହା ତଦନ୍ତ କରିଥିଲା ତାକୁ ତର୍ଜମା କରିସାରିଥିଲେ।
ରେସ୍ପନ୍ସିବଲ କେହି?
ଏବେ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ଆସିଲା, ପୁଣି ଥରେ ସେ ମୂଳକୁ ପାରଳାଖେମୁଣ୍ଡି ପୋଲିସ ଆପଣଙ୍କୁ ଦେଇଥିବା ପ୍ରତିକ୍ରିୟା, ଲାଇ ଡିଟେକ୍ସନ ପ୍ରତିକ୍ରିୟା ସବୁ ମ୍ୟାଚ୍ କରିବେ ନା ଯାହା ତର୍ଜମା ହେଇସାରିଛି ପୁଣି ଏବେ ତର୍ଜମା କରିବେ?
ନାଇଁ, ସବୁ ଜିନିଷ ତର୍ଜମା ହେଉଛି। ମାନେ ଆମେ ବି ତାଙ୍କୁ ଏକ୍ଜାମିନେସନ୍ କରିଥିଲୁ, ତେଣୁ ଆମ ପାଖରେ ମଧ୍ୟ ଷ୍ଟେଟମେଣ୍ଟ ରହିଛି। ତେଣୁ ସେଟାକୁ ଆମେ ସବୁଟାକୁ ହିଁ ତର୍ଜମା କରିବୁ।
ସାର୍, କାହାକୁ ରେସ୍ପନ୍ସିବଲ ଫିକ୍ସ ଏଠି କରିହବ ଏସବୁ ତର୍ଜମା ଆନାଲିସିସ୍ ସରିଲା ପରେ?
ସେଟା କଲା ପରେ ହିଁ କହିବା।